ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଡ଼ରେ ଲହୁଲୁହାଣ ହେଲେ ସରପଞ୍ଚ। ଏଭଳି ଏକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ଉମା ପଞ୍ଚାୟତରୁ। ସରପଞ୍ଚ ଦୌଲତ ପାଣ୍ଡେଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେଲାଲ ମାଝୀ ଏବଂ ତାଙ୍କ ଭାଇ ଆକ୍ରମଣ କରି ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଛି। ପଞ୍ଚାୟତର କୌଣସି ଏକ କାମରେ ବିଲ୍କୁ ନେଇ ଉଭୟଙ୍କର ମଧ୍ୟରେ ବଚସା ଏବଂ ବଚସାରୁ ସରପଞ୍ଚଙ୍କୁ ଆକ୍ରମଣ ହୋଇଥିବାର ଜଣାପଡ଼ିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଆକ୍ରମଣରେ ସରପଞ୍ଚଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏନେଇ ସରପଞ୍ଚ ଘଣ୍ଟାପଡ଼ା ଥାନାରେ ଏକ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଘଣ୍ଟାପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ କିମ୍ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜି ଆସିକିରି ସନ୍ଧ୍ୟା 5 ବଜେ ଆସିକିରି ମୋତେ ଘରୁ ଡାକି ନେଇକିରି ପିଇଓ ପଞ୍ଚାୟତ ଅଫିସରେ ବସିଛନ୍, ଆସୁନ୍ ଆର୍ ପେମେଣ୍ଟ ବାବଦରେ କଥା ହେମା ବୋଲି ମୋତେ ଡାକି ନେଲେ। ଆର୍ ସେନ୍କେ ନେଇକିରି ମୋତେ ପିଟାମରା କଲେ ଏବଂ ଠେଙ୍ଗାରେ ପିଟିଲେ ଏବଂ ମୋ ମୁଡ଼ଟା ଫଟେଇ ଦେଇଛନ୍ ଆରୁ ମରଣାନ୍ତକ ଆକ୍ରମଣ କରିଛନ୍।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.